ରାଜ୍ୟ ରାଜନୀତିରେ ସବୁବେଳେ ଚର୍ଚ୍ଚାର କେନ୍ଦ୍ରରେ କେନ୍ଦ୍ରାପଡ଼ା। ସେଠାରେ ଜଣାଶୁଣା ନେତାଙ୍କ ଫାଇଟ୍ ରାଜନୀତିକୁ ବେଶ୍ ରୋଚକ କରିଆସିଛି। 2019ରେ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରେ ଲଢ଼ିଥିଲେ ଅନୁଭବ, ବୈଜୟନ୍ତ ଏବଂ ଧରଣୀଧର, ଆଉ ବାଜି ମାରିଥିଲେ ଅଭିନେତା ଅନୁଭବ। ହେଲେ ଏଥର କିନ୍ତୁ ଭିନ୍ନ ଚର୍ଚ୍ଚା। କୁହାଯାଉଛି ଏଥର କେହି ରିପିଟ୍ ହୋଇନପାରନ୍ତି, ତେଣୁ ତିନି ଦଳରୁ ଦେଖିବା ପାଇଁ ମିଳିପାରେ ନୂଆ ମୁହଁ। ବିଜେଡ଼ିରୁ ଅନୁଭବ ମହାନ୍ତି, ବିଜେପିର ବୈଜୟନ୍ତ ପଣ୍ଡା ଏବଂ କଂଗ୍ରେସର ଧରଣୀଧର ନାୟକ। 2019 ନିର୍ବାଚନରେ କେନ୍ଦ୍ରାପଡ଼ା ଲୋକସଭା ଆସନରେ ହୋଇଥିଲା ତ୍ରିମୁଖୀ ଲଢ଼େଇ। ହେଲେ 2024 ନିର୍ବାଚନ ପୂର୍ବରୁ ଏହି ଲୋକସଭା କ୍ଷେତ୍ରକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ର ହେଉଛି ଓଡ଼ିଶାର ମର୍ଯ୍ୟାଦାଜନକ ଆସନରୁ ଅନ୍ୟତମ ଏବଂ କେନ୍ଦ୍ରାପଡ଼ା ରାଜନୀତି ସବୁବେଳେ ରାଜ୍ୟ ରାଜନୀତିରେ ଯଥେଷ୍ଟ ଗୁରୁତ୍ୱ ରଖିଥାଏ। ଏବଂ ଯଦି ଲୋକସଭା ଆସନର ଇତିହାସ ଆମେ ଦେଖିବା, ତାହେଲେ 1989 ମସିହାରୁ ଏହା ଜନତା ଦଳ କବ୍ଜାରେ ରହିଆସିଛି ଏବଂ ପରେ ପରେ 1998 ମସିହାରୁ ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳ କବ୍ଜାରେ ରହିଆସିଛି ଲୋକସଭା ଆସନ। ଅର୍ଥାତ୍ ବିଜୁ ଜନତା ଦଳ କେନ୍ଦ୍ରାପଡ଼ାରେ ଆଜି ପର୍ଯ୍ୟନ୍ତ ଅପରାଜୟ ରହିଛି। ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଆଜି ପର୍ଯ୍ୟନ୍ତ କେହି ମଧ୍ୟ ହରାଇ ପାରିନାହାନ୍ତି। ତେଣୁ ବିଜୁ ଜନତା ଦଳ ପାଇଁ ନିଶ୍ଚୟ ଏ ମଧ୍ୟ ସମ୍ମାନର ପ୍ରଶ୍ନ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଏହି ଆସନ ଦଖଲ କରିବା ପାଇଁ ଚେଷ୍ଟା କରିବ, ସେପଟେ କଂଗ୍ରେସ ମଧ୍ୟ ହାତଛଡ଼ା କରିବା ପାଇଁ ଚେଷ୍ଟା କରିବ ନାହିଁ। ଏବଂ ଆମେ ଗତକାଲି ଦେଖିଥିଲେ ବିଜୁ ଜନତା ଦଳ ପକ୍ଷରୁ କେନ୍ଦ୍ରାପଡ଼ାର ନେତାଙ୍କୁ ଡକରା ଆସିଥିଲା ନବୀନ ନିବାସ ଏବଂ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା। ସେ ଜାଗାରୁ କ'ଣ ସବୁ ଇଙ୍ଗିତ ମିଳୁଛି ବା ସଂକେତ ମିଳୁଛି, ଏ ସମ୍ପର୍କରେ ଆମେ ସୂଚନା ନେବା। ଅଜେଶ ମଲ୍ଲିକ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି। ଅଜେଶ, ଗତକାଲିର ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା କେନ୍ଦ୍ରାପଡ଼ା ପରିପ୍ରେକ୍ଷୀରେ ଏବଂ କାଲିର ବୈଠକରେ କ'ଣ ସବୁ ନିଷ୍ପତ୍ତି ହୋଇଛି ବା ସେଭଳି କିଛି ପଦକ୍ଷେପ ବା କିଛି ନିଷ୍ପତ୍ତି ନିଆଯାଇଛି କି, ସେ ସମ୍ପର୍କରେ କିଛି ସୂଚନା ଆସିପାରୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ରାଜ୍ୟରେ ଯେଉଁ ମେଣ୍ଟ ଚର୍ଚ୍ଚା ଭିତରେ ଆପଣ ଦେଖିବେ ବିଜେଡି ମଧ୍ୟ ତାର ୱାର ରୁମ୍ ଆଲୋଚନା ମଧ୍ୟ ଆରମ୍ଭ କରିଛି। ହୁଏତ ଆଉ ଅପେକ୍ଷା କରିବାକୁ ବା ବିଳମ୍ବ କରିବାକୁ ଦଳ ଚାହୁଁନାହିଁ। ୟାର ଭିତରେ ଗତକାଲି ଦେଖିବେ ପୁରୀ ଲୋକସଭା କନଷ୍ଟିଚ୍ୟୁଏନ୍ସି ଏବଂ ଦେଖିବେ କେନ୍ଦ୍ରାପଡ଼ା, ଏ ଦୁଇଟି ଆସନକୁ ନେଇ ବିଜେଡି ତାର ଡିସ୍କସନ୍ ମଧ୍ୟ କରିଛି। ସୁପ୍ରିମୋ ଏ ଯେଉଁ ଉଭୟ ପାର୍ଲାମେଣ୍ଟ ବା ସଂସଦୀୟ କ୍ଷେତ୍ର ନେତାମାନଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିଛନ୍ତି ଏବଂ ବିଶେଷ କରି ଦେଖିବେ ଅପରାହ୍ନରେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରକୁ ନେଇ ଯେଉଁ ଆଲୋଚନା ହୋଇଥିଲା, ତମାମ ନେତାଙ୍କୁ ମଧ୍ୟ ଡକାଯାଇଥିଲା। ଆପଣ ଦେଖିବେ ପ୍ରତାପ ଦେବ ମଧ୍ୟ ଥିଲେ, ଶଶି ବେହେରା, ଅରବିନ୍ଦ ମହାପାତ୍ର, ଅଂଶୁମାନ ମହାନ୍ତି, ଏଭଳି ତମାମ ନେତାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ବିଜେଡି ଦେଖିବେ କେନ୍ଦ୍ରାପଡ଼ା ପାଇଁ ତାର ଅଙ୍କ ମଧ୍ୟ କଷୁଛି ଏବଂ କିଭଳି କେନ୍ଦ୍ରାପଡ଼ାକୁ ପୁନର୍ବାର ନିଜ ଦଖଲକୁ ନେବ ସେ ନେଇ ଗତକାଲି ବୈଠକରେ ଆଲୋଚନା ହୋଇଛି। ଆପଣ ଯଦି ଦେଖିବେ 1998 ପରଠୁ ବିଜେଡି ଲଗାତାର ଭାବେ ମଧ୍ୟ ସେଠି ଜିତି ଆସୁଛି, 6ଟା ନିର୍ବାଚନ ହେଲାଣି। ୟାର ଭିତରେ 2019 ନିର୍ବାଚନରେ ମଧ୍ୟ ସେଠି ଦେଖିବେ ଗୋଟେ ହାଇ ଭୋଲ୍ଟେଜ ଫାଇଟ୍ ହୋଇଥିଲା ଏବଂ ବିଜେଡି ମଧ୍ୟ ସେଠି ଦେଖିବେ ଅନୁଭବ ମହାନ୍ତି ବୈଜୟନ୍ତ ପଣ୍ଡାଙ୍କୁ, ବିଜେପିର ବୈଜୟନ୍ତ ପଣ୍ଡାଙ୍କୁ ହରାଇଥିଲେ ଏବଂ ଲୋକସଭା ସହିତ 7ରୁ 7 ବିଧାନସଭା କ୍ଷେତ୍ରକୁ ମଧ୍ୟ ବିଜେଡି ନିଜ ଅକ୍ତିଆରକୁ ନେଇଥିଲା। ତେଣୁ ଯେତେବେଳେ ମୁଣ୍ଡ ଉପରେ 2024 ନିର୍ବାଚନ ରହିଛି, ବିଜେଡି ଏବେଠୁ ମଧ୍ୟ ସେ ଆସନକୁ ନେଇ ଅଙ୍କ କଷିଲାଣି, କାରଣ ବିଜେଡିର ଗଡ଼ କେନ୍ଦ୍ରାପଡ଼ା। କାରଣ ସେଠି ଦେଖିବେ ଲଗାତାର ଭାବେ ବିଜେଡି ତାର ଦବଦବା ମଧ୍ୟ ଜାହିର କରି ଆସୁଛି। ଏ ଦେଖିବେ ରି-ଇଲେକ୍ସନରେ ମଧ୍ୟ ଦେଖିବେ ପାଟକୁରାରେ ମଧ୍ୟ ବିଜେଡି ମଧ୍ୟ ସେଠି ଜିତିଲା ଏବଂ ଯେଉଁଭଳି ବ୍ୟବଧାନରେ ସେଠି ଜିତୁଛି, ବିଜେଡି ପାଇଁ ଏ ଆସନ ଏଇଥିପାଇଁ ସମ୍ମାନଜନକ ଆସନ, କାରଣ ଦେଖିବେ ସେଠି ଦେଖିବେ ଲଗାତାର ଭାବେ ବିଜେଡି ସେ ଆସନରେ ଜିତି ଆସୁଛି ଏବଂ ପ୍ରତି ସଂସଦୀୟ କ୍ଷେତ୍ରରେ ପ୍ରତିଥର ନିର୍ବାଚିତ ହେବା ସହିତ ବିଧାନସଭା କ୍ଷେତ୍ରରେ ମଧ୍ୟ ନିଜର ଦବଦବା ଜାହିର କରୁଛି। ୟାର ଭିତରେ ଆପଣ ଦେଖିବେ ଯେତେବେଳେ ଗତକାଲି ଆଲୋଚନା ହୋଇଥିଲା, ନେତାମାନଙ୍କୁ ଟିପ୍ସ ଦିଆଗଲା, ଇନଷ୍ଟ୍ରକ୍ସନ ରହିଲା କି ନେତାମାନେ ଅପେକ୍ଷା ନ କରି ଗ୍ରାଉଣ୍ଡକୁ ଯାଆନ୍ତୁ, ଯାହା କିଛି ଚର୍ଚ୍ଚା ଆଲୋଚନା ଚାଲିଛି ଚାଲୁ, ସେ ହୁଏତ ସେ ଦିଗକୁ ନେଇ କୌଣସି ଆଲୋଚନା ହେଲା ନାହିଁ ମେଣ୍ଟ ଚର୍ଚ୍ଚାକୁ ନେଇକି, କିନ୍ତୁ ଗ୍ରାସରୁଟ୍କୁ ଯିବାକୁ ନେତାମାନଙ୍କୁ ପରାମର୍ଶ ଦିଆଗଲା ଯେ ନେତାମାନେ ଗାଁକୁ ଯାଆନ୍ତୁ, ଦଳର ବୁଥ୍ କମିଟି କେମିତି କାମ କରୁଛି ସେ ନେଇ ମଧ୍ୟ ତଦାରଖ କରନ୍ତୁ, ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ଜାରି ରଖନ୍ତୁ ଏବଂ ଗ୍ରାସରୁଟ୍ରେ ଯେଭଳି ଇଲେକ୍ସନ ପୂର୍ବରୁ ପ୍ରସ୍ତୁତି କରିବା କଥା ମଧ୍ୟ ପ୍ରସ୍ତୁତି କରନ୍ତୁ। ୟାର ଭିତରେ ଏଠି ଗୋଟେ କଥା କୁହାଯାଇପାରିବ, ଯେତେବେଳେ ମେଣ୍ଟ ଚର୍ଚ୍ଚା ହେଉଛି ସତ, କିନ୍ତୁ ବିଜେଡି ଆଉ କୌଣସି ଅପେକ୍ଷା ହୁଏତ କରିବାକୁ ଚାହିଁନାହିଁ କିମ୍ବା ଏ ମେଣ୍ଟ ଚର୍ଚ୍ଚାକୁ ହୁଏତ ସିଧାସଳଖ ମନା ନ କଲେ ମଧ୍ୟ ଇଏ ଅପେକ୍ଷାରେ ମଧ୍ୟ ନାହିଁ, ଏକଥା ଗୋଟେ ମେସେଜ ଦେବାକୁ ଦଳ ଚାହିଁଛି। ଏବଂ ଲଗାତାର ଭାବେ ଦେଖିବେ ଗତକାଲି ଦୁଇଟି ପୁରୀ ଏବଂ କେନ୍ଦ୍ରାପଡ଼ା ଲୋକସଭା ଆସନକୁ ନେଇ ବା ସଂସଦୀୟ କ୍ଷେତ୍ରକୁ ନେଇ ନେତାଙ୍କ ସହିତ ଆଲୋଚନା କରିଛି।
ବିଲକୁଲ ଅଜେଶ, ଅର୍ଥାତ୍ ଏକଥା ସ୍ପଷ୍ଟ କି ବାସ୍ତବରେ କିଏ ମାନେ ବିଧାନସଭାରେ ଲଢୁଛନ୍ତି ଏବଂ କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ କିଏ ଲଢ଼ିବେ ବିଜେଡି ପକ୍ଷରୁ, ଏକଥା ସ୍ପଷ୍ଟ ହୋଇସାରିଛି। କେବଳ ସୂଚନା ଦିଆଯାଇ ନାହିଁ, ଦଳୀୟ ଭିତ୍ତିରେ ଏହାର ନିର୍ଦ୍ଧାରଣ ସରିଯାଇଛି ଏବଂ ଯେଉଁ ନେତାମାନେ ନିର୍ବାଚନ ଲଢ଼ିବେ ସେମାନଙ୍କୁ ମଧ୍ୟ ସ୍ପଷ୍ଟ ଇଙ୍ଗିତ ବା ସଂକେତ ମିଳିସାରିଛି, ଅର୍ଥାତ୍ ଗ୍ରୀନ୍ ସିଗ୍ନାଲ ଦିଆଯାଇ ସାରିଛି। କେନ୍ଦ୍ରାପଡ଼ା ରାଜନୀତି ସର୍ବଦା ଚର୍ଚ୍ଚିତ ଏବଂ ଗୁରୁତ୍ୱ ମଧ୍ୟ ରଖେ ରାଜ୍ୟ ରାଜନୀତିରେ। ତେଣୁ କେନ୍ଦ୍ରାପଡ଼ା ପରିପ୍ରେକ୍ଷୀରେ ବା ଆଗାମୀ ସମୀକରଣ କ'ଣ ହେବ ଆମେ ବିସ୍ତୃତ ଭାବରେ ଆଲୋଚନା କରୁଛେ। ବରିଷ୍ଠ ସାମ୍ବାଦିକ ଆମ ସହିତ ଗଣେଶ ସାମଲ ରହୁଛନ୍ତି, ଯିଏକି କେନ୍ଦ୍ରାପଡ଼ା ରାଜନୀତିକୁ ଅତି ନିକଟରୁ ଦେଖନ୍ତି ଏବଂ ଯଥେଷ୍ଟ ଦିନର ଅଭିଜ୍ଞତା ମଧ୍ୟ ରହିଛି କେନ୍ଦ୍ରାପଡ଼ା ରାଜନୀତି ଉପରେ। ଶ୍ରୀଯୁକ୍ତ ସାମଲ, ଆପଣଙ୍କୁ ସ୍ୱାଗତ କରୁଛି। ସମ୍ଭବତଃ ଏ ଜାଗାରୁ ଅନୁମାନ କରାଯାଇପାରେ ବିଜେଡି, ବିଜେପି ଏବଂ କଂଗ୍ରେସ ପକ୍ଷରୁ ତିନି ଜଣ ନୂଆ ମୁହଁ ସାମ୍ନାକୁ ଆସିପାରନ୍ତି। 19 ତୁଳନାରେ 24ରେ ସମୀକରଣ ସବୁ କ'ଣ ପରିବର୍ତ୍ତନ ହୋଇପାରେ?
ନାଇଁ, 24ର ଯେଉଁ ରାଜନୈତିକ ସମୀକରଣ ହେଉଛି, ଆପଣ ଜାଣିଛନ୍ତି କେନ୍ଦ୍ରାପଡ଼ା ଅଣକଂଗ୍ରେସର ଗଡ଼ ଭାବରେ ରହିଆସିଛି ଦୀର୍ଘଦିନ ଧରିକରି ଏବଂ ଗତ 2000 ମସିହାରୁ ଲଗାତାର ଭାବେ ବିଜେଡି ଏଠି ମଧ୍ୟ ବିଜୟ ଲାଭ କରିଚାଲିଛି। ବିଜେଡି ବିରୁଦ୍ଧରେ ଯେଉଁ ଜନମତ ଥିଲା ତାକୁ ପ୍ରତିହତ କରିବା ପାଇଁ ବିଜେଡିର ରଣକୌଶଳରେ ମଧ୍ୟ ପରିବର୍ତ୍ତନ ହେଇଛି। ତେଣୁ କେନ୍ଦ୍ରାପଡ଼ା ଉପରେ ଗୁରୁତ୍ୱ ଦେଇକରି ସେ ଯେଉଁ ରଣକୌଶଳ ପ୍ରସ୍ତୁତ କରିଛନ୍ତି, ସେଥିରେ ଯାହା ଜଣାପଡ଼ୁଛି ପୁଣି ବିଜେଡି ଏ ସିଟ୍ରେ ବାଜିମାତ କରିବ। କିନ୍ତୁ ତାକୁ ପ୍ରତିହତ କରିବା ପାଇଁ ବିଜେପି ବା କଂଗ୍ରେସ କ'ଣ ରଣକୌଶଳ ଆପଣେଇବେ ସେଟାକୁ ଅପେକ୍ଷା କରାହେଇଛି।
ଆଜ୍ଞା ସାର୍, ବିଜେଡି ପକ୍ଷରୁ କିଏ ଟିକଟ ରେସ୍ରେ ଅଛନ୍ତି ବା କାହାକୁ ଦଳ ବିଜୟ ସମ୍ଭାବନା ଦେଖି ଟିକଟ ଦେଇପାରେ ବା ସେ ଚର୍ଚ୍ଚା ଆପଣ କିଭଳି କରିବେ?
କାଲି ଯାହା ଦଳୀୟ ଆଲୋଚନା ତାଙ୍କର ହେଇଛି, ଯାହା ଖବର ଆମ ପାଖରେ ଅଛି, ମୋଟାମୋଟି ଭାବରେ ଯେହେତୁ ନଳିନୀ ବାବୁଙ୍କର ପୁଅ ଅଂଶୁମାନ ମହାନ୍ତି ବିଜେଡିରେ ସାମିଲ ହେଇଛନ୍ତି ଏବଂ ତାଙ୍କୁ ଆମେ ଆଶା କରୁଥିଲୁ ବୋଧେ ରାଜନଗରରେ ପ୍ରାର୍ଥୀ କରିବେ, କିନ୍ତୁ ସେ ଆଶା ଯାହା ଖବର ଅଛି ତାଙ୍କ ପ୍ରାର୍ଥୀତ୍ୱ ନେଇକରି ସେଠି ଯିଏ ବିଧାୟକ ଥିଲେ ଧ୍ରୁବ ସାହୁ ତାଙ୍କୁ ରିପିଟ୍ କରାହେଉଛି ଏବଂ ଅଂଶୁମାନ ମହାନ୍ତିଙ୍କୁ ସେମାନେ ପ୍ରାର୍ଥୀ କରିବେ ବୋଲି ଯାହା ମୋଟାମୋଟି ଭାବରେ ଖବର ତାଙ୍କ ଶିବିରରୁ ଆସୁଛି। ତେଣୁ ଆମେ ଆଶା କରୁଛୁ ଅଂଶୁମାନ ମହାନ୍ତି ବୋଧେ ବିଜେଡିର ପ୍ରାର୍ଥୀ ହେଉଛନ୍ତି।
କିନ୍ତୁ ଆମେ ଦେଖିଥିଲେ ଯେଉଁଦିନ ବିଜୟ ମହାପାତ୍ରଙ୍କ ପୁଅ ବିଜେଡିରେ ଯୋଗଦାନ କରିଥିଲେ ସେଦିନ ନବୀନ କହିଥିଲେ କି କେନ୍ଦ୍ରାପଡ଼ା ପାଇଁ କାମ କର।
କିନ୍ତୁ
ସେ ଜାଗାରେ ଗୋଟେ ସମସ୍ତେ ଅନୁମାନ କରୁଥିଲେ କି କାଳେ ବିଜୟ ମହାପାତ୍ରଙ୍କ ପୁଅଙ୍କୁ ମଧ୍ୟ ଲୋକସଭାରେ ଲଢ଼ିବା ପାଇଁ ସୁଯୋଗ ଦିଆଯାଇପାରେ।
ନାଇଁ, ସେ କେନ୍ଦ୍ରାପଡ଼ା ଜିଲ୍ଲାର ଯେହେତୁ ସେ ସେଥିପାଇଁ ତାଙ୍କୁ କହିଥାଇ ପାରନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ସେ ଯେତେବେଳେ ମିଶିବା ଆଗରୁ ତାଙ୍କର ବୋଧେ ସେଇ ପାଟକୁରା ପାଇଁ ସେ ପରିପ୍ରେକ୍ଷୀରେ ତାଙ୍କୁ ବୋଧେ ସେ ଜଏନ୍ କରିଛନ୍ତି, ସେଇ ଆଲୋଚନା ହେଇକରି ବୋଧେ ମୋତେ ଯାହା ଲାଗୁଛି। କିନ୍ତୁ ଜଣାପଡ଼ିଥିଲା, ଆମେ ଭାବୁଥିଲୁ ଯେ ଧ୍ରୁବ ସାହୁଙ୍କୁ ଡ୍ରପ୍ କରିକିରି ସେଠି ଅଂଶୁମାନ ମହାନ୍ତିଙ୍କୁ ଯଦି ପ୍ରାର୍ଥୀ କରାଯାଏ ତାହେଲେ ଶରତ କରଙ୍କ ପୁଅ ଯିଏ ଆସିକିରି IAS ଚାକିରି ଛାଡ଼ିକିରି ଅପେକ୍ଷା କରିଛନ୍ତି ତାଙ୍କୁ ମଧ୍ୟ ପାର୍ଲାମେଣ୍ଟ ପାଇଁ ପ୍ରାର୍ଥୀ କରାଯିବ। କିନ୍ତୁ କାଲିର ଯେଉଁ ଚର୍ଚ୍ଚା ହେଇଛି, କାଲି ଯେଉଁ ତାଙ୍କର ବୈଠକ ପରେ ଯାହା ଖବର ଆସିଛି, ଅଂଶୁମାନ ମହାନ୍ତି ପ୍ରଭାବଲି ବିଜେଡିର ପ୍ରାର୍ଥୀ ହେଉଛନ୍ତି।
ଆଜ୍ଞା, ଅନ୍ୟପଟେ ବିଜେପି ପାଇଁ କ'ଣ ସବୁ ସମ୍ଭାବନା ଦେଖୁଛନ୍ତି? ବିଜେପିରେ କ'ଣ ପରିବର୍ତ୍ତନ ହୋଇଛି ଏବଂ ବିଜେପି କୋଉ ଆଭିମୁଖ୍ୟ ନେଇ 2024ରେ?
ନାଇଁ, ଯଦି ଆପଣଙ୍କର ବିଜେଡି ବିଜେପି ଭିତରେ ମେଣ୍ଟ ନ ହୁଏ, ମେଣ୍ଟ ହେବା ନେଇକରି ଗୋଟେ ଆଶଙ୍କା ଦେଖାଦେଲାଣି, ଯାହା ଆମ ପାଖରେ ଖବର ଅଛି।
ହଁ,
ଆପଣ ଜାଣିଛନ୍ତି କାଲି ମଧ୍ୟ ସେ କେତେ ଗୁଡ଼ା ଦୁଇଟା ଜିଲ୍ଲାର ଯେଉଁଭଳି ଭାବରେ ପ୍ରାର୍ଥୀମାନଙ୍କୁ ସଂକେତ ଦେଇଛନ୍ତି ନିର୍ବାଚନ ଲଢ଼ିବା ପାଇଁ, ସେଥିରୁ ଜଣାପଡ଼ୁଛି ବିଜେଡି ବିଜେପି ମେଣ୍ଟ ନେଇକରି ଗୋଟେ ଦ୍ୱନ୍ଦ୍ୱ ପୁଣି ସୃଷ୍ଟି ହେଇଛି।
ଓକେ, ତାହେଲେ ସାର୍ ଆପଣ ଏଇ ଦୁଇଟି କଥା କୁହନ୍ତୁ, ମେଣ୍ଟ ହେଲେ କ'ଣ ହେବ, ମେଣ୍ଟ ନ ହେଲେ କ'ଣ ହେବ?
ନା, ମେଣ୍ଟ ହେଲେ ଏଠି ତ ୱାନ୍ ସାଇଡ୍ ଭୋଟ ହବ। କଂଗ୍ରେସ ତାଙ୍କୁ ସେତିକି ତାର ଯେଉଁ ସାମର୍ଥ୍ୟ ନାହିଁ ଯେ ତାଙ୍କୁ ମୁକାବିଲା କରିବ।
ହଁ,
ଆଉ ଯଦି ମେଣ୍ଟ ହୁଏ, ବିଜେଡି ଏଠି ଯେହେତୁ ତାର ସାଂଗଠନିକ ଶକ୍ତି କିଛି ବର୍ଷ ଭିତରେ ବଢ଼େଇଛି, ବିଜେପି ଭଲ ମୁକାବିଲା କରିବ। ଆଉ ସିଟ୍ଟା ହୁଏତ ବିଜେଡି ଦଖଲକୁ ଯାଇପାରେ, କିନ୍ତୁ କଡ଼ା ମୁକାବିଲା ହବ।
ସାର୍, ବିଜେପି ଟିକଟ ରେସ୍ରେ କିଏ କିଏ ଅଛନ୍ତି ବା ତାକୁ କିଭଳି ଦେଖୁଛନ୍ତି, କ'ଣ ସବୁ ଚର୍ଚ୍ଚା ହେଉଛି ସ୍ଥାନୀୟ ଅଞ୍ଚଳରେ?
ଆଉ କଂଗ୍ରେସ ନାଇଁ, ବିଜେପି ବର୍ତ୍ତମାନ ଏଠି ଯେହେତୁ ବୈଜୟନ୍ତ ପଣ୍ଡାଙ୍କୁ ଏଠି ପ୍ରାର୍ଥୀ କରିଥିଲା, ଗୋଟେ ହାଇ ଭୋଲ୍ଟେଜ ଲଢ଼େଇ ହେଇଥିଲା ଗତଥରକ। ଏଥରକ ବୈଜୟନ୍ତ ପଣ୍ଡାଙ୍କୁ ସେ ଯେହେତୁ ୟୁପିର ପ୍ରଭାରୀ କରିଛନ୍ତି, ତାଙ୍କର ଦଳୀୟ ବ୍ୟବସ୍ଥା ଅନୁସାରେ ସେ ପ୍ରଭାରୀ ହେଇକରି ନିର୍ବାଚନ ଲଢ଼ି ପାରିବେ କି ନାହିଁ ସେ କଥା ଯେତେବେଳେ ନିଷ୍ପତ୍ତି ହେବ, ତାହେଲେ ବୈଜୟନ୍ତ ପଣ୍ଡା ଯଦି ଆସନ୍ତି ଲଢ଼େଇ ମଧ୍ୟ ଜୋରଦାର ହେବ। ଆଉ ଯଦି ତାଙ୍କ ପକ୍ଷରୁ ଆଉ କିଏ ନୂଆ ମୁହଁ, ନୂଆ ଚେହେରା, ଯେଉଁମାନଙ୍କର ଆକ୍ସେପ୍ଟାନ୍ସ ଥିବ, ଲୋକଙ୍କ ଭିତରେ ଗ୍ରହଣୀୟ,
ହଁ, ମୁଁ ସେଇ କଥା ହିଁ ପଚାରିବା ପାଇଁ ଚାହୁଁଛି, ବୈଜୟନ୍ତଙ୍କର ଯଦି ବୈଜୟନ୍ତ ନ ଆସନ୍ତି ତାଙ୍କ ବିକଳ୍ପ କିଏ ହୋଇପାରନ୍ତି?
ସେଥି ନେଇ ଯେଉଁ ଚର୍ଚ୍ଚା ବର୍ତ୍ତମାନ ଦେଖାଦେଇଛି ତା ଭିତରୁ ସେମାନେ କାହାକୁ ନେବେ ବର୍ତ୍ତମାନ ଗୋଟେ ସେ ନେଇକରି ଦ୍ୱନ୍ଦ୍ୱ ରହିଛି। ଅନେକ ପ୍ରାର୍ଥୀ ଅଛନ୍ତି ଏଠି, ଭୁବନ ମୋହନ ଜେନା ଅଛନ୍ତି ଏଠି, ଯେଉଁ ଦୀର୍ଘ ଦିନ ଧରି ଜିଲ୍ଲା ସଭାପତି ଥିଲେ ଦୁର୍ଯ୍ୟୋଧନ ସାହୁ ମଧ୍ୟ ଆଶାୟୀ ଅଛନ୍ତି। ତା ଛଡ଼ା ଅନେକ ମୁହଁ ଯାହା ଚର୍ଚ୍ଚା ହେଉଛି କି ବୈଜୟନ୍ତ ବାବୁ ତାଙ୍କର କାହାକୁ ଦେବେ ସେ କଥା ସମୟ କହିବ।
ଆଜ୍ଞା ସାର୍, ଏଇ 5 ବର୍ଷରେ କଂଗ୍ରେସ କେତେ ପାଇଛି, କେତେ ହରେଇଛି, କଂଗ୍ରେସର ସ୍ଥିତି କ'ଣ ଥିଲା, ବର୍ତ୍ତମାନ କ'ଣ ରହିଛି, କିଛି ପରିବର୍ତ୍ତନ?
ନା, କଂଗ୍ରେସର ପରିବର୍ତ୍ତନ ଆପଣଙ୍କର ରାଜନଗରରେ ଗୋଟେ ପ୍ରକାର କଂଗ୍ରେସ ବହୁତ ପଛକୁ ପଳେଇଲା। ଅଂଶୁମାନ ମହାନ୍ତିଙ୍କର ବିଜେଡି ଯୋଗଦାନ ପରେ ରାଜନଗରରେ କଂଗ୍ରେସ ବହୁତ ପଛକୁ ପଳେଇଛି। କିନ୍ତୁ ଗୋଟିଏ କଥା ହେଉଛି, ଆଳିରେ ଯେଉଁ ନିର୍ବାଚନ ଲଢ଼େଇ ହେବ ସେଠି କଂଗ୍ରେସ ଭର୍ସେସ୍ ବିଜେଡିର ହିଁ ଲଢ଼େଇ ହେବ।
କାହିଁକିନା ଦେବ ଶର୍ମାଙ୍କର ଝିଅ ସେଠି ଯିଏ ଲଢ଼ିବେ, ଯଦି କଂଗ୍ରେସରୁ ଲଢ଼ନ୍ତି ତାହେଲେ ସେଠି ମଧ୍ୟ ଗୋଟେ ଭଲ ଲଢ଼େଇ ହେବ, କଂଗ୍ରେସ ସେଠି ରହିବ। କେନ୍ଦ୍ରାପଡ଼ାରେ ଯଦି ଗଣେଶ୍ୱର ବେହେରାଙ୍କର ଯେଉଁ ତାଙ୍କର ପ୍ରାର୍ଥିତ୍ୱ ନେଇକରି ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱ ଅଛି। କେତେକଙ୍କ ଭିତରେ ଆଲୋଚନା ହେଉଛି ଗଣେଶ୍ୱର ବେହେରା ଖୁବ୍ ଶୀଘ୍ର ବିଜେଡ଼ିରେ ଜଏନ୍ କରି ବିଜେଡ଼ିରୁ ପ୍ରାର୍ଥୀ ହେଇପାରନ୍ତି। ଆଉ ଯଦି ସେ କଥା ହୁଏ ତାହେଲେ କଂଗ୍ରେସ ଆହୁରି ପଛକୁ ପଳେଇବ। ମୋଟାମୋଟି ଭାବରେ କଂଗ୍ରେସ ପାଟକୁରା ଆଉ ମହାକାଳପଡ଼ାରେ କଂଗ୍ରେସର ସ୍ଥିତି ସମ୍ପୂର୍ଣ୍ଣ ଦୋହଲି ଯାଇଛି। ଯେଉଁ ତିନିଟା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଆଜି ପର୍ଯ୍ୟନ୍ତ ତିଷ୍ଠି ରହିଥିଲା ଏବଂ ଲଢ଼େଇ କରୁଥିଲା ବିଜେଡ଼ି ସାଙ୍ଗରେ, ସେଥିରୁ ରାଜନଗର ବର୍ତ୍ତମାନ ପଛକୁ ପଳେଇଲା। ଆଉ ଯଦି ଗଣେଶ୍ୱର ବେହେରା ଯାଆନ୍ତି ବିଜେଡ଼ିକି, ଏଠି ମଧ୍ୟ କଂଗ୍ରେସ ଗୋଟେ ବଡ଼ ଲସ୍ କରିବ।
ବିଲକୁଲ, ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରୁଛି ଆପଣଙ୍କ ପାଖକୁ। ଅଜେଶ ମଲ୍ଲିକ ମଧ୍ୟ ଆମ ପ୍ରତିନିଧି ଲଗାତାର ଭାବରେ ଅଛନ୍ତି। ଅଜେଶ, ଯେମିତି ଶ୍ରୀଯୁକ୍ତ ଗଣେଶ ସାମଲ କହୁଥିଲେ କି ବର୍ତ୍ତମାନ ଚିତ୍ର ଗୋଟେ ପ୍ରକାର ସ୍ପଷ୍ଟ ନୁହେଁ, ତିନି ଦଳରୁ କାହା ନାଁ ସାମ୍ନାକୁ ଆସିପାରେ ଏବଂ ସବୁକିଛି ନାଁ ଆସିଲା ପରେ ହୁଏତ ଗୋଟେ ସ୍ପଷ୍ଟ ଚିତ୍ର ଆସିଯିବ ବା ଲଢ଼େଇ କିଭଳି ହେବ ତାର ଗୋଟେ କଳନା କରାଯାଇପାରେ। କିନ୍ତୁ ଆମେ 2019ରେ ଦେଖିଥିଲେ ଗୋଟେ ଆଗ୍ରେସିଭ୍ ମୋଡ଼ରେ ବିଜୁ ଜନତା ଦଳ ନିର୍ବାଚନ ଲଢ଼ିଥିଲା, କାରଣ ସେ ସମୟର ପରିସ୍ଥିତି ଭିନ୍ନ ଥିଲା। ବୈଜୟନ୍ତ ପଣ୍ଡା ବିଜେଡ଼ି ଛାଡ଼ି ବିଜେପିକୁ ଯାଇଥିଲେ, ପରିବେଶ ମଧ୍ୟ ବାତାବରଣ କିଛି ଭିନ୍ନ ଥିଲା। କିନ୍ତୁ ବର୍ତ୍ତମାନ ମେଣ୍ଟ ଚର୍ଚ୍ଚା ବା ହେବ ନା ନାହିଁ ଏବେ ମଧ୍ୟ ସସ୍ପେନ୍ସ, ଦ୍ୱନ୍ଦ୍ୱ ହଟି ପାରୁନି। ଏହାରି ଭିତରେ ବିଜେପି ହଉ ବା ବିଜେଡ଼ି ହଉ ସେଇ କଡ଼ା ଆଭିମୁଖ୍ୟ ନେଇ ନିର୍ବାଚନ ଲଢ଼ିବେ କି ଲୋକସଭା ପାଇଁ, ନା କିଛିଟା ଗୋଟେ ପରିବର୍ତ୍ତନ ଆସିପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, 2019 ଯେହେତୁ ତ୍ରିମୁଖୀ ଲଢ଼େଇ ହୋଇଥିଲା, କିନ୍ତୁ ଏବେ ଦେଖିବେ ମେଣ୍ଟ ଚର୍ଚ୍ଚା ଲାଗି ରହିଛି। ୟାର ଭିତରେ ଯଦି ଆସନ ବୁଝାମଣା ହେଉଛି ତାହେଲେ ସ୍ଥିତି ଭିନ୍ନ ରହିବ, କିନ୍ତୁ ଆସନ ବୁଝାମଣା ଯଦି ନ ହେଉଛି, ଅର୍ଥାତ୍ ଏକାକୀ ଯଦି ଲଢ଼ୁଛନ୍ତି ଉଭୟ ବିଜେଡି ଏବଂ ବିଜେପି, ସେଠି ମଧ୍ୟ ଏଥର ଦେଖିବେ ଗୋଟେ କଡ଼ା ଫାଇଟ୍ ମଧ୍ୟ ହୋଇପାରେ। କାରଣ ଆପଣ ଦେଖିବେ ଯେତେବେଳେ କି ମେଣ୍ଟ ଚର୍ଚ୍ଚାକୁ ନେଇ ଆମେ ଯେମିତି କହୁଥିଲେ, ମେଣ୍ଟ ଚର୍ଚ୍ଚା ଭିତରେ ଏଠି ହୁଏତ ବିଜେଡି ଗୋଟେ ଇଣ୍ଡିକେସନ ଦେବାକୁ ଚାହିଁଛି ଯେ ଦଳ ତାର ସଂଗଠନ ପାଇଁ ମଧ୍ୟ କାମ କରୁଛି, କୌଣସି ମେଣ୍ଟକୁ ଅପେକ୍ଷା କରିନାହିଁ। ହୁଏତ ଏଠି ଗୋଟେ ମେସେଜ ଦେବାକୁ ଦଳ ଚାହିଁଛି ଆଗୁଆ, କାରଣ ବହୁତ ମଧ୍ୟ ନିର୍ବାଚନ ପାଖେଇ ଆସିଲାଣି। କିନ୍ତୁ ୟାର ଭିତରେ ଯଦି ଦେଖିବେ ଆସନ ବୁଝାମଣା ନ ହେଉଛି, ଅର୍ଥାତ୍ ସେଠି ତିନି ଦଳରୁ ତିନି ନୂଆ ମୁହଁ ଦେଖିବାକୁ ମିଳିପାରେ। ଏଇଥିପାଇଁ ଆମେ କହୁଛୁ ଯେ କି ଅନୁଭବ ମହାନ୍ତି ଗତଥର ବିଜେଡିରୁ ସାଂସଦ ହୋଇଥିଲେ, ସେ ବର୍ତ୍ତମାନ ପାରିବାରିକ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି। ଆମେ ଦେଖିଛୁ ଯେଉଁମାନେ କି ବିବାଦରେ ପୂର୍ବରୁ ରହିଛନ୍ତି, ବିଜେଡି ତାଙ୍କୁ ନେକ୍ସଟ ଟାଇମ୍ ଆମେ ଟିକେଟ୍ ଦେବା ମଧ୍ୟ ବହୁତ ମଧ୍ୟ କ୍ୱଚିତ ମଧ୍ୟ ଦେଖିବାକୁ ମିଳୁଛି। ହୁଏତ ଅନୁଭବ ମହାନ୍ତି ବହୁତ ଯେଉଁଭଳି ଭାବରେ ତାଙ୍କର ପାରିବାରିକ ବିବାଦରେ ଛନ୍ଦି ହୋଇ ସେ ଯେଉଁଭଳି ଭାବେ ସେଠି ସମସ୍ୟାରେ ପଡ଼ିଛନ୍ତି, ହୁଏତ ଦଳ ତାଙ୍କୁ ସେଠି ଏଥର ରିପିଟ୍ କରିନପାରେ। ଅନ୍ୟପଟେ ବୈଜୟନ୍ତ ପଣ୍ଡାଙ୍କୁ ଯଦି କୁହାଯିବ, ଦେଖନ୍ତୁ ବୈଜୟନ୍ତ ପଣ୍ଡା ଯେହେତୁ ବର୍ତ୍ତମାନ ୟୁପିରେ ନିର୍ବାଚନ ପ୍ରଭାରୀ ରହିଛନ୍ତି, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ରହିଛନ୍ତି, ତାଙ୍କ ଉପରେ ଗୋଟେ ବଡ଼ ଭାର ରହୁଛି, ଅର୍ଥାତ୍ ସେ ସେପଟେ ନିର୍ବାଚନ କନସେନ୍ଟ୍ରେଟ୍ କରୁଛନ୍ତି, ତେଣୁ ତାଙ୍କର ମଧ୍ୟ ଲଢ଼ିବା ସମ୍ଭାବନା କ୍ଷୀଣ। ଏଠି ଧରଣୀ ନାୟକଙ୍କ ମଧ୍ୟ ଲଢ଼ିବା ସମ୍ଭାବନା କ୍ଷୀଣ, କାରଣ ସେ ନିଜ ଆଡ଼ୁ ମଧ୍ୟ ଆଗ୍ରହ ପ୍ରକାଶ କରୁନାହାନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେଣୁ ଏଠି ତିନି ନୂଆ ମୁହଁ ଭିତରେ ଲଢ଼େଇ ହେବ ଯଦି ଆସନ ବୁଝାମଣା ହେଉନାହିଁ। କିନ୍ତୁ ଯଦି ଆସନ ବୁଝାମଣା ହେଉଛି ତାହେଲେ ସ୍ଥିତି ଭିନ୍ନ ରହିବ। କିନ୍ତୁ ଆପଣ ଯେମିତି କହୁଥିଲେ, ଦେଖନ୍ତୁ ସେଠି ଅଣ କଂଗ୍ରେସର ଗଡ଼ ଭାବେ ପରିଚିତ କେନ୍ଦ୍ରାପଡ଼ା, କିନ୍ତୁ ସେଠି କଂଗ୍ରେସର ମଧ୍ୟ କିଛି ଭୋଟ ରହୁଥିଲା। କଂଗ୍ରେସର ମଧ୍ୟ ଅନେକ ନିର୍ବାଚନ ମଣ୍ଡଳୀ, ଯେମିତି ଆପଣ ଦେଖନ୍ତୁ କେନ୍ଦ୍ରାପଡ଼ା, ଆଳି, ରାଜନଗର, ଏଠି ମଧ୍ୟ କଂଗ୍ରେସର ବେଶ ଭଲ ସଂଗଠନ ମଧ୍ୟ ରହିଥିଲା। କିନ୍ତୁ ବିଗତ କିଛି ଦିନ ଏଇ 19 ପର ନିର୍ବାଚନ ଆପଣ ସ୍ଥିତିକୁ ଯଦି ଦେଖିବେ, ସେଠି ମଧ୍ୟ ବିଜେଡି ମଧ୍ୟ ତାର ସ୍ଥିତି ମଧ୍ୟ ଜାହିର କରିଛି। ଅନେକ ସ୍ଥାନରେ ମଧ୍ୟ ଦେଖିବେ କଂଗ୍ରେସ ଯେଉଁ ଭୋଟ ଥିଲା ସେ ଭୋଟ ବ୍ୟାଙ୍କକୁ ଭାଙ୍ଗିବାରେ ମଧ୍ୟ ସକ୍ଷମ ହୋଇଛି। ନିକଟରେ ଅଂଶୁମାନ ମହାନ୍ତି ମଧ୍ୟ ଦେଖିବେ ବିଜେଡିରେ ସାମିଲ ହେଲେ, ଯେମିତି ଶ୍ରୀଯୁକ୍ତ ସାମଲ କହୁଥିଲେ ଯଦି ସେଠି ମଧ୍ୟ ଆଉ ରାଜନଗରରେ ସେଭଳି କଂଗ୍ରେସର ଦବଦବା ଥିଲା ତାହା ମଧ୍ୟ ନାହିଁ। ଏପଟରେ କେନ୍ଦ୍ରାପଡ଼ା କଥା କୁହନ୍ତୁ, ଆଳି କଥା କୁହନ୍ତୁ, ସେଠି ମଧ୍ୟ ଭୋଟ ବ୍ୟାଙ୍କକୁ ଭାଙ୍ଗିବାରେ ମଧ୍ୟ ବିଜେଡି ସକ୍ଷମ ହୋଇଛି, ଆପଣ ଯଦି 2014 ଆଉ 2019 ନିର୍ବାଚନକୁ କମ୍ପେୟାର କରିବେ। ତେଣୁ ଏଭଳି ସ୍ଥିତିରେ ଯେତେବେଳେ କଂଗ୍ରେସର ଯେଉଁ ଭୋଟ ବ୍ୟାଙ୍କ ଥିଲା ଧୀରେ ଧୀରେ ମଧ୍ୟ ହ୍ରାସ ପାଇଛି, ଭୋଟ ପ୍ରତିଶତ ମଧ୍ୟ କମିଛି ସେଠି। କିନ୍ତୁ ବିଜେଡି ଯେତେବେଳେ ଏଠି ସଂଗଠିତ ହେଉଛି, ଆଗାମୀ ନିର୍ବାଚନରେ ଯଦି ଏଠି ଆସନ ବୁଝାମଣା ନ ହେଉଛି ତାହେଲେ ଏଠି ଗୋଟେ ପ୍ରକାର ଆମେ ଯେମିତି କହୁଛେ ଗୋଟେ ବଡ଼ ଫାଇଟ୍ ହେବ, ଅର୍ଥାତ୍ ସେଠି ବିଜେଡି ବିଜେପି ମଧ୍ୟରେ ନିଶ୍ଚିତ ଫାଇଟ୍ ହେବ, କିନ୍ତୁ ତିନି ଦଳର ଆମେ ଦେଖିବାକୁ ନୂଆ ମୁହଁ ଦେଖିବାକୁ ମିଳିବ। କିନ୍ତୁ ଗତକାଲିର ବୈଠକ ଆମେ ଯେମିତି କହୁଥିଲେ, ଗତକାଲିର ବୈଠକ ପରେ ବିଜେଡି ନେତାମାନଙ୍କୁ ଏମିତି ଇନଷ୍ଟ୍ରକ୍ସନ ଦିଆଯାଇଛି ଯେ ସେମାନେ ଆଉ ରାଜଧାନୀରେ ସମୟ ନ ଦେଇ ଗାଁରେ କାମ କରନ୍ତୁ, କାରଣ ବିଜେଡିର ଯେଉଁ ସେଠି ଭୋଟ ପ୍ରତିଶତ ରହିଛି, ସଂଗଠନ ଯେମିତି ରହିଛି, ସିଏ ଯେହେତୁ ବିଜେଡି ପାଇଁ ଏକ ସମ୍ମାନଜନକ ଆସନ, ତେଣୁ ସେ ଆସନରେ ବିଜେଡି ଆଗକୁ କିଭଳି ଅଧିକ ଭୋଟରେ ଜିତିବ ଏବଂ ସେଠି ପୁନର୍ବାର କିଭଳି କେନ୍ଦ୍ରାପଡ଼ାକୁ ନିଜ ଦଖଲକୁ ନେବ, ସେ ନେଇ ଗତକାଲି ୱାର ରୁମ୍ରେ ଦେଖିବେ ଆଲୋଚନା ମଧ୍ୟ ହୋଇଛି। ସମସ୍ତଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ସୁପ୍ରିମୋ, ସମସ୍ତଙ୍କଠୁ ଫିଡବ୍ୟାକ୍ ନେଇଛନ୍ତି। ୟାର ଭିତରେ ଦେଖିବେ ଗତକାଲି ବିଜୟ ମହାପାତ୍ରଙ୍କ ପୁଅଙ୍କୁ ମଧ୍ୟ ସେଠି ଦେଖିବାକୁ ମିଳିଥିଲା। ନିକଟରେ ମଧ୍ୟ ସେ ଯେଉଁ ସାମିଲ ହୋଇଥିଲେ ତାଙ୍କ ସହିତ ସୁପ୍ରିମୋ ଆଲୋଚନା କରିଥିଲେ, କେନ୍ଦ୍ରାପଡ଼ା ଉପରେ ଫୋକସ୍ କରିବାକୁ ମଧ୍ୟ କହିଥିଲେ। କିନ୍ତୁ ଲୋକସଭା ତାଙ୍କ ନାଁକୁ ମଧ୍ୟ ଏଡ଼େଇ ଦିଆଯାଇପାରିବ ନାହିଁ ଲୋକସଭା ସମ୍ଭାବ୍ୟ ପ୍ରାର୍ଥୀ ହିସାବରେ, ଯେହେତୁ ଦେଖିବେ ତାଙ୍କର ମଧ୍ୟ ସେ ପାଟକୁରାରେ ତାଙ୍କ ବାପାଙ୍କର ସଂଗଠନ ଥିଲେ ମଧ୍ୟ ସେ ଦେଖିବେ କେନ୍ଦ୍ରାପଡ଼ା କେବଳ ପାଟକୁରାରୁ ସୀମିତ ନୁହେଁ, କେନ୍ଦ୍ରାପଡ଼ା ମଧ୍ୟ ତାଙ୍କର ଗୋଟେ ନିଜର ଗୋଟେ ପରିଚୟ ମଧ୍ୟ ରହିଛି। ଏଭଳି ସ୍ଥିତିରେ ଦେଖିବେ ଗତକାଲି ସେ ବିଜେଡିର ସାଂଗଠନିକ ବୈଠକରେ ତମାମ ଦିଗ ଉପରେ ଆଲୋଚନା ହୋଇଛି, ଦଳକୁ ଅଧିକ କିଭଳି ସଂଗଠିତ କରାଯିବ, ଦଳ ଅଧିକ କିଭଳି ଭୋଟ ପ୍ରତିଶତ ମଧ୍ୟ ସେଠୁ ବଢ଼ାଇବ ଏବଂ ନିଜର ପୂର୍ବ ଦବଦବା ସେଠି କେବେ ଜାହିର କରିବ, ସେ ନେଇ ଗତକାଲି ବୈଠକରେ ନେତାମାନଙ୍କୁ ପରାମର୍ଶ ଦିଆଯାଇଛି। ସୁପ୍ରିମୋ ଆଲୋଚନା କରିଛନ୍ତି ଏବଂ ଯେ ବୈଠକରେ ସୀମିତ ନାହିଁ। ଦେଖିବେ ୟା ପରେ ନେତାମାନେ ମଧ୍ୟ ଦେଖିବେ ଗାଁ ମୁହାଁ ହୋଇଛନ୍ତି ଏବଂ ଦେଖିବେ ରାଜନୈତିକ କାର୍ଯ୍ୟକ୍ରମ ମଧ୍ୟ ଆଗକୁ ସେଠି ମଧ୍ୟ ବେଶ ମଧ୍ୟ ତ୍ୱରାନ୍ୱିତ ହେବ। କିନ୍ତୁ ଆମେ ଯେମିତି କହୁଛେ ସବୁକିଛି ଅଟକିଛି। ଦେଖିବେ ଏଇ ଯେଉଁ ଚର୍ଚ୍ଚା ଚାଲିଛି ମେଣ୍ଟ ଚର୍ଚ୍ଚାକୁ ନେଇ, ହୁଏତ ତା ଉପରେ ଖୁବ୍ ଶୀଘ୍ର ମଧ୍ୟ ଏଇ ଯେଉଁ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପଡ଼ିବ। କାରଣ ଯାହା ବର୍ତ୍ତମାନ କିଛି ଲାଗୁଛି, ଆପଣ କାର୍ଯ୍ୟକ୍ରମ ଦେଖନ୍ତୁ, କିଛି ଦିନ ହେବ ଗୋଟେ ଯେମିତି କହୁଥିଲେ ଉଭୟ କ୍ୟାମ୍ପରେ ଗୋଟେ ଅସମ୍ଭବ ନୀରବତା ଦେଖିବାକୁ ମିଳିଥିଲା। କିନ୍ତୁ ଏବେ ଦେଖିବେ ବିଜେଡି କ୍ୟାମ୍ପ ମଧ୍ୟ ଆପଣ ପର୍ଯ୍ୟବେକ୍ଷକ ବୈଠକ କଥା କୁହନ୍ତୁ, ଗତକାଲି ଦେଖିବେ ପୁରୀ ଏବଂ କେନ୍ଦ୍ରାପଡ଼ା, ୟା ପରେ ଦେଖିବେ ସବୁ ଯେଉଁ ସଂସଦୀୟ କ୍ଷେତ୍ରର ନେତାମାନଙ୍କୁ ମଧ୍ୟ।
ବିଲକୁଲ ଚଳଚଞ୍ଚଳ ରାଜନୀତି ଆହୁରି ଚଳଚଞ୍ଚଳ ହୋଇଛି ଏବଂ ବିଜେଡି ଶିବିରରେ ମଧ୍ୟ ଧୀରେ ଧୀରେ ସ୍ପଷ୍ଟତା ଆସିବାରେ ଲାଗିଛି, କାରଣ ଯେଉଁ ନେତାମାନେ ନିର୍ବାଚନ ଲଢ଼ିବେ ସେମାନଙ୍କୁ ମଧ୍ୟ ସଂକେତ ମିଳିଗଲାଣି। ଶ୍ରୀଯୁକ୍ତ ଗଣେଶ ସାମଲ, ଆମେ ଗତଥର ଦେଖିଥିଲେ 1,52,584 ଖଣ୍ଡ ଭୋଟ ବିଜୟ ଏବଂ ପରାଜୟର ବ୍ୟବଧାନ ରହିଥିଲା। ଏଥିରୁ ବୁଝାପଡ଼ୁଛି କି ବିଜେଡ଼ିର ସଂଗଠନ କେତେ ଶକ୍ତ ଥିଲା, ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟି ରହିଥିଲା ଏବଂ ବର୍ତ୍ତମାନ ଆପଣ କହୁଛନ୍ତି କି ବିଜେଡ଼ିର ସଂଗଠନ ମଧ୍ୟ ଆହୁରି ବଢ଼ିଛି, ଆହୁରି ଶକ୍ତ ହୋଇଛି, ଭାରତୀୟ ଜନତା ପାର୍ଟି ମଧ୍ୟ ସଂଗଠନ କ୍ଷେତ୍ରରେ କାମ କରୁଛି ଏବଂ ଯେଉଁ ଦଳର ବିଜୟ ସମ୍ଭାବନା ଅଧିକ ସମ୍ଭବତଃ ସେ ଦଳରେ ଅନେକ ଆଶାୟୀ ମଧ୍ୟ ରହିଥାନ୍ତି। ତେଣୁ ଉଭୟ ଦଳ ପାଇଁ ଆଶାୟୀଙ୍କ ସଂଖ୍ୟା କୌଣସି ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି କରିବ କି? ଅସନ୍ତୋଷ ଯଦି ଆସେ ତାକୁ କେଉଁ ଦଳ କିଭଳି ଭାବରେ ପରିଚାଳନା କରିପାରେ?
ନାଇଁ, ଆପଣ ଗୋଟେ ମୁଖ୍ୟ କଥା ହେଉଛି ଯେଉଁ ଅସନ୍ତୁଷ୍ଟ ଯେତେବେଳେ ଥାଏ ଶାସକ ଦଳରେ, ସେଇଟାର କିଛି ପରିପ୍ରକାଶ ପାଏ। କିନ୍ତୁ ଏଠି ସବୁ ଦଳରେ ଅଶାନ୍ତି ଅସନ୍ତୋଷ ରହିଛି। ତାହା ସତ୍ତ୍ୱେ ବି ବିଜେଡି ଯେହେତୁ ସାଙ୍ଗଠନିକ ସ୍ଥିତିରେ ଅଧିକା ସୁଦୃଢ଼ ଅଛି, ଏକଥା ଆମେ ସ୍ୱୀକାର କରୁଛେ। କିନ୍ତୁ ଗୋଟେ ସାଧାରଣରେ ବିଜେଡି ବିରୁଦ୍ଧରେ ଜନମତ ରହିଛି। ଏଇ ଜନମତକୁ ବିରୋଧୀ ବିଜେପି କିଭଳି ଭାବରେ ଆଗକୁ ନେଇପାରିବ, ଲୋକଙ୍କ ସହିତ ନିଜକୁ ମିଶାଇ ପାରିବ, ଲୋକଙ୍କ ବିଶ୍ୱାସ ଜିତିପାରିବ, ତାହା ଗୋଟେ ବଡ଼ ପ୍ରଶ୍ନ ଅଛି। ଆଜି ନିର୍ବାଚନ ଆହୁରି 2 ମାସ ଡିଫରେନ୍ସ ରହୁଛି। ଏହି ସମୟ ଭିତରେ ବିଜେପିର ଆକ୍ଟିଭିଟିଜ କ'ଣ ହେବ ତାକୁ ସବୁ ଲକ୍ଷ୍ୟ କରାଯାଉଛି। ଯଦି ବିଜେପି ସେଇ ଲୋକ ମତ ଯେଉଁ ବିଶ୍ୱାସ ଅଛି ଲୋକଙ୍କର, ବିରୋଧୀ ଦଳ ହିସାବରେ ବିଜେପିକୁ ସେମାନେ ଗ୍ରହଣ କରିଥିଲେ ଗତ ନିର୍ବାଚନରେ, ଏବେ ମଧ୍ୟ ଅପେକ୍ଷା ଅଛି। ଯଦି ମେଣ୍ଟ ହେଲା, ଯଦି ମେଣ୍ଟ ନହେଲା, ତାହେଲେ ବିଜେପିକି ମଧ୍ୟ ଗୋଟେ ବିକଳ୍ପ ଭାବରେ ଲୋକ ଗ୍ରହଣ କରିବେ। ସଂଗଠନ ଶକ୍ତି ସବୁ ଥାଇକିରି ମଧ୍ୟ ଅପ୍ରତ୍ୟାଶିତ ଘଟଣା ନ ଘଟିବ ସେ କଥା କହିହେବ ନାହିଁ।
ଆଜ୍ଞା, ବା ସାର୍, ଭୋଟର କ'ଣ ଚାହାନ୍ତି? ବାସ୍ତବରେ କେନ୍ଦ୍ରାପଡ଼ାର ଭୋଟିଂ ପ୍ୟାଟର୍ନ କେଉଁ ଆଧାରରେ ହୁଏ ବା କ'ଣ ମାପଦଣ୍ଡ ଦେଖି ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିଥାନ୍ତି? ବିକାଶ କାର୍ଯ୍ୟ କରେ, କଥା କାର୍ଯ୍ୟ କରେ, ନା ଦଳୀୟ ଚିହ୍ନ କାମ କରିବ, ନା ପ୍ରାର୍ଥୀଙ୍କର ବ୍ୟକ୍ତିତ୍ୱ କାମ କରିବ?
ନା, କେନ୍ଦ୍ରାପଡ଼ାର ଭୋଟକୁ ଆପଣ ଦେଖି ଯଦି ଆପଣ ଦେଖିବେ, ବିଗତ ଦିନରେ ଗୋଟେ ଦଳୀୟ ବ୍ୟାନରରେ କେନ୍ଦ୍ରାପଡ଼ା ଲୋକଙ୍କର ଯେଉଁ ଭାବାବେଗ ଥାଏ, ବିଜେଡି ପ୍ରତି ସେମାନଙ୍କର ଭାବାବେଗ ଥିଲା। ବିଜୁବାବୁଙ୍କ ପାଖରୁ, ବିଜୁବାବୁଙ୍କୁ ଯେହେତୁ କେନ୍ଦ୍ରାପଡ଼ାରେ ତାଙ୍କର କର୍ମଭୂମି ଥିଲା, ବିଜୁବାବୁଙ୍କ ସହିତ ଯେଉଁ ଭାବାବେଗରେ ଯୋଡ଼ି ହେଇଥିଲେ, ସେଇ ଭାବାବେଗକୁ ନେଇକରି ଆଜି ବିଜେଡି କେନ୍ଦ୍ରାପଡ଼ାରେ ମଧ୍ୟ ତାର ବିଜୟ ଯାତ୍ରା ଜାରି ରଖିଛି। କିନ୍ତୁ ସେଇ ତୁଳନାରେ କେନ୍ଦ୍ରାପଡ଼ାର କିଛି ବିକାଶ ହେଇନାହିଁ। କେନ୍ଦ୍ରାପଡ଼ାର ଯେଉଁ ଏକ୍ସପେକ୍ଟେସନ ଥିଲା ଯେ ବିଜୁବାବୁଙ୍କ କର୍ମଭୂମି ଏବଂ ତାଙ୍କ ପୁଅ ଆସିଲା ପରେ କେନ୍ଦ୍ରାପଡ଼ାର ବିକାଶ ତ୍ୱରାନ୍ୱିତ ହେବ, କେନ୍ଦ୍ରାପଡ଼ାର ରାସ୍ତାଘାଟ, ସେତୁ ଏଗୁଡ଼ା ସବୁ ଆଗକୁ ଯାଇଛି। କିନ୍ତୁ କେନ୍ଦ୍ରାପଡ଼ାର ଯେଉଁ ମୌଳିକ ସମସ୍ୟା ପ୍ରତି ସମ୍ପୂର୍ଣ୍ଣ ସରକାର 15 25 ବର୍ଷ ଭିତରେ ଅଣଦେଖା କରିଛି। ଏଇଟା ବର୍ତ୍ତମାନ କେନ୍ଦ୍ରାପଡ଼ା ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ସୃଷ୍ଟି କରିଛି ଏବଂ ବିଜେଡିରେ ମଧ୍ୟ ଯେଉଁ ନେତାମାନଙ୍କର ଏଠି ଯେଉଁ ସ୍ଥାନୀୟ ନେତାମାନଙ୍କର ଯେଉଁ ଅହଙ୍କାର ବଢ଼ିଯାଇଛି, ତାକୁ ମଧ୍ୟ କେତେକ ସାଧାରଣରେ ମଧ୍ୟ ଲୋକ ଆଉ ଗ୍ରହଣ କରିବା ଅବସ୍ଥାରେ ନାହାନ୍ତି। ଏହି ପରିପ୍ରେକ୍ଷୀରେ ଯଦି ବିକଳ୍ପ ଲୋକଙ୍କ ପାଖରେ ହୁଏ, ବିଜେପି ଯଦି ଉପଯୁକ୍ତ ବିକଳ୍ପ, ଉପଯୁକ୍ତ ପ୍ରାର୍ଥୀ, ଗ୍ରହଣୀୟ ପ୍ରାର୍ଥୀଙ୍କୁ ଆଣି ଲୋକଙ୍କ ପାଖରେ ଛିଡ଼ା କରେ, ତାହେଲେ ଲଢ଼େଇ ଏଠି ଜୋରଦାର ହେବ, ଏଥିରେ ଜମା ସନ୍ଦେହର ଅବକାଶ ନାହିଁ।
ସାର୍, ପ୍ରସଙ୍ଗ ସବୁ ଆଉ କ'ଣ କୁହାଯାଇପାରେ କେନ୍ଦ୍ରାପଡ଼ା ପାଇଁ? କେଉଁ କେଉଁ ପ୍ରସଙ୍ଗ ବା ମୁଦ୍ଦା ଉଠାଇ ପାରନ୍ତି ରାଜନୈତିକ ଦଳ ଯାହା ଜନତାଙ୍କୁ ଆକୃଷ୍ଟ କରିପାରେ?
କେନ୍ଦ୍ରାପଡ଼ାର ମୌଳିକ, ଆପଣ ଜାଣିଛନ୍ତି, କେନ୍ଦ୍ରାପଡ଼ା ହେଉଛି ଏକ କୃଷି ନିର୍ଭର ଜିଲ୍ଲା। ଏଠି ଶିଳ୍ପ ନାହିଁ, ଖଣି ନାହିଁ, ଖାଦାନ ନାହିଁ, କିଛି ନାହିଁ। କେନ୍ଦ୍ରାପଡ଼ାର ଲୋକ କୃଷି ଉପରେ ନିର୍ଭର କରି ନିଜର ଜୀବିକା ଜୀବନ ନିର୍ବାହ କରନ୍ତି। କିନ୍ତୁ 25 ବର୍ଷ ଭିତରେ କେନ୍ଦ୍ରାପଡ଼ାର କୃଷିର ବିକାଶ ପାଇଁ କୌଣସି ପ୍ରକାର ଉଦ୍ୟମ ହେଇନାହିଁ। ବ୍ୟକ୍ତିଗତ ଭାବରେ ମୁଁ କହିବାକୁ ଚାହେଁ ଯେ କେନ୍ଦ୍ରାପଡ଼ାର ଜଳସେଚନ, ଜଳ ପରିଚାଳନା ବା ଜଳ ନିଷ୍କାସନ ପାଇଁ ଯେଉଁ ଗୁରୁତ୍ୱ ଦେବା କଥା, ସେ କଥା ଆଜି ପର୍ଯ୍ୟନ୍ତ କରାଗଲା ନାହିଁ। ସେ ଦିଗଟାକୁ ପ୍ରକୃତ। ତେଣୁ କୃଷିର ଯେଉଁ ମୌଳିକ ସମସ୍ୟାର ସମାଧାନ ହେଇପାରିଲା ନାହିଁ। ଶୀତଳ ଭଣ୍ଡାର ନାହିଁ ଏଠି, କୃଷିଜାତ ସାମଗ୍ରୀର ସଂରକ୍ଷଣ, ତାକୁ ବିକ୍ରି ବଟା କେମିତି କରାଯିବ, ଲୋକ କେମିତି ପଇସା ପାଇବେ ବା ତାର ପ୍ରକ୍ରିୟାକରଣ କରାଯିବ, କୃଷିଭିତ୍ତିକ କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା କରାଯିବ, ସେ କଥା ହେଇପାରିଲା ନାହିଁ। ଅନ୍ୟପଟରେ ଯେଉଁ ନିଯୁକ୍ତି କଥା, କେବଳ କୃଷି ଯେ କେନ୍ଦ୍ରାପଡ଼ା ଜିଲ୍ଲାର ନିଯୁକ୍ତି ଆତ୍ମନିଯୁକ୍ତିକୁ ସୁଯୋଗ ସୃଷ୍ଟି କରିବ ତା ନୁହେଁ। କେନ୍ଦ୍ରାପଡ଼ାରେ ବଢ଼ୁଥିବା ଯେଉଁ ବେକାରୀ ସମସ୍ୟାକୁ ସମାଧାନ କରିବା ପାଇଁ ଯେଉଁଭଳି ଭାବରେ ଶିଳ୍ପ ପ୍ରତିଷ୍ଠା କରିବା କଥା, ସେ କଥା ମଧ୍ୟ ବିଭିନ୍ନ ସମୟରେ ପ୍ରତିଶ୍ରୁତି।
ଓକେ ସାର୍, ଆମେ ଦେଖୁଛେ ଲଗାତାର ଭାବରେ ମେଣ୍ଟ ଚର୍ଚ୍ଚା ହେଉଛି। ମେଣ୍ଟ ଚର୍ଚ୍ଚାର ପ୍ରଭାବ ସାଧାରଣ ଜନତା ବା ଭୋଟରଙ୍କ ଉପରେ କ'ଣ ପଡ଼ୁଛି? କାରଣ ଆମେ ଦେଖୁଥିଲେ ଯେଉଁଭଳି ବିଜେପି ବିଜେଡି କର୍ମୀ ଗୋଟିଏ ସମ୍ମୁଖ ଯୁଦ୍ଧକୁ ଆସି ଯାଇଥିଲେ କହିଲେ ଭୁଲ ହେବ ନାହିଁ। ବର୍ତ୍ତମାନ ସେଇ ପରିସ୍ଥିତିରେ ବ୍ରେକ୍ ଲାଗିଛି କି, ଟିକେ ମନ୍ଥର ବା ଶିଥିଳ ପଡ଼ିଯାଇଛନ୍ତି କି ସମସ୍ତେ?
ନା, ମେଣ୍ଟକୁ ନେଇକରି ଉଭୟ ବିଜେଡି ଆଉ ବିଜେପି କର୍ମୀଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏହାକୁ କେହି ମାନସିକ ସ୍ତରରେ ଗ୍ରହଣ କରିପାରୁନାହାନ୍ତି। ଏ ମେଣ୍ଟ ପ୍ରକ୍ରିୟାଟାକୁ ଗୋଟେ ସରକାରୀ ଦଳ ସାଙ୍ଗରେ ଗୋଟେ ମୁଖ୍ୟ ବିରୋଧୀ ଦଳ ଯେତେବେଳେ ମିଶି ଯାଉଛି, ତାକୁ ସଚେତନ ଲୋକ, ବୁଦ୍ଧିଜୀବୀମାନେ ଏବଂ ଦଳୀୟ କର୍ମୀମାନେ, ନିଜ ନିଜ ଦଳର କର୍ମୀମାନେ ମଧ୍ୟ ଠିକ୍ ଭାବରେ ଗ୍ରହଣ କରିପାରୁନାହାନ୍ତି। ତେଣୁ ତା କେଉଁ ରୂପ ନେବ, କ'ଣ ହେବ, ମେଣ୍ଟ ହେଲେ କ'ଣ ହେବ, ମେଣ୍ଟ ନହେଲେ କ'ଣ ହେବ, ତାହା ସ୍ପଷ୍ଟ ନହେବା ଯାକେ କେନ୍ଦ୍ରାପଡ଼ାର ମୁଡ୍, ଲୋକଙ୍କର ମତଦାନର କ'ଣ ରହିବ, ସେ କଥାଟା ଏବେଠୁ ଆକଳନ କରିବା ସହଜ ନୁହଁ।
ବିଲକୁଲ ସାର୍, ନିର୍ବାଚନକୁ ଏବେ ମଧ୍ୟ ଅନେକ ସମୟ ଅଛି ବା ଯେଉଁ ଢଙ୍ଗରେ ପ୍ରଚାର ପ୍ରସାର ହେବା କଥା ସେ ପ୍ରଚାର ପ୍ରସାର ଆରମ୍ଭ ହୋଇନାହିଁ ବା ତାତି ସହିତ ବର୍ତ୍ତମାନ ପ୍ରଚାର ମଧ୍ୟ ବଢ଼ିବ। ଭୋଟର ଏସବୁକୁ କେମିତି ଦେଖିବେ, କେମିତି ଗ୍ରହଣ କରିବେ ଏବଂ ବାତାବରଣ କିଭଳି ରହିବ? ଆମେ ଦେଖେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୁଏ କେନ୍ଦ୍ରାପଡ଼ାରେ, ସେଭଳି କିଛି ଆଶଙ୍କା ରହୁଛି କି?
ନାଇଁ, ଆପଣ ଲକ୍ଷ୍ୟ କରିବେ ବିଜେଡି ତାର କଣ୍ଟିନ୍ୟୁସ୍ ତାର ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଜାରି ରଖିଛି ଏବଂ ସରକାରୀ ବ୍ୟବସ୍ଥାରେ ମଧ୍ୟ ବିଜେଡି ସବୁ ସେକ୍ଟର ଲୋକଙ୍କ ପାଖରେ ପହଞ୍ଚି ଯାଇଛି। ସେ ୟୁଥ୍ ମାସ୍ କୁହନ୍ତୁ, ମହିଳାମାନଙ୍କ କଥା କୁହନ୍ତୁ, କଳାକାର ହୁଅନ୍ତୁ, ବୃଦ୍ଧ ବୃଦ୍ଧା ହୁଅନ୍ତୁ, ବିଭିନ୍ନ ବର୍ଗର ଲୋକଙ୍କ ପାଖରେ ବିଭିନ୍ନ ସ୍କିମ୍ ନେଇକରି, ମୁଁ ତାକୁ ଯୋଜନା କହିବିନି, ସ୍କିମ୍ ନେଇକରି ବିଜେଡି ପହଞ୍ଚି ସାରିଛି। ସେଇ ତୁଳନାରେ ବିରୋଧୀ କଂଗ୍ରେସ ହୁଅନ୍ତୁ ବା ବିଜେପି ହୁଅନ୍ତୁ, ଲୋକଙ୍କ ନିକଟରେ ପହଞ୍ଚି ପାରିନାହାନ୍ତି। ଆଉ ଏଇ ଯେଉଁ ମେଣ୍ଟ ଚର୍ଚ୍ଚାକୁ ନେଇକରି ଦୀର୍ଘ ମାସେ 2 ମାସ ଧରିକରି ବିଜେପିର ସାଙ୍ଗଠନିକ କାର୍ଯ୍ୟକ୍ରମରେ ଶିଥିଳତା ଦେଖାଦେଇଛି। ଏହା ମଧ୍ୟ ତାଙ୍କ ପାଇଁ ଗୋଟେ ସକାରାତ୍ମକ ପରିସ୍ଥିତି ସୃଷ୍ଟି କରିଛି। ତେଣୁ ଏଇ ମେଣ୍ଟ ଚର୍ଚ୍ଚାରୁ ବାହାରି ସାରିଲା ପରେ ଦଳମାନଙ୍କର କାର୍ଯ୍ୟକ୍ରମକୁ ଆମେ ଦେଖିଲେ, ବିରୋଧୀ ଦଳ ବା ବିଜେପି ହେଉ ବା କଂଗ୍ରେସ ହେଉ, କଂଗ୍ରେସ ତ ତାର ଯେଉଁ ଅବସ୍ଥାରେ ଅଛି, ତାର ସ୍ଥିତି ରକ୍ଷା କରିବା ପାଇଁ, ତାର ସୁରକ୍ଷା ପାଇଁ ସେ ବର୍ତ୍ତମାନ ବିବ୍ରତ ହୋଇପଡ଼ିଛି। କଂଗ୍ରେସ ସେଭଳି ଭାବରେ ଯଦି ଗଣେଶ ବେହେରା କାଲି ବିଜେଡି କି ଯାଉଛନ୍ତି, ତାହେଲେ କଂଗ୍ରେସର ଅବସ୍ଥା ଆହୁରି ଖରାପ ହେଇଯିବ। ମୋ ପାଖରେ ଯାହା ଖବର ଅଛି ସେ ମଧ୍ୟ ସେ କଥା।
ଆଜ୍ଞା, ଅର୍ଥାତ୍ ଆପଣ ମଧ୍ୟ କହୁଛନ୍ତି କି 2019ରେ କଂଗ୍ରେସର ସ୍ଥିତି ଯାହା ଥିଲା ଏଇ 5 ବର୍ଷ ଭିତରେ ଆହୁରି ଖସିଛି। 2019ର ପରିସଂଖ୍ୟାନ ଯଦି ଦେଖିବା, କଂଗ୍ରେସ ପ୍ରାର୍ଥୀ ଧରଣୀଧର ନାୟକ ସେ ସମୟରେ 1,13,841 ଖଣ୍ଡ ଭୋଟ ପାଇଥିଲେ। ଯଦି ଏଇ ଭୋଟରେ ହ୍ରାସ ଘଟେ ତାହେଲେ ଏଇ ଭୋଟ ଯିବ କୁଆଡ଼େ, ଏବଂ କଂଗ୍ରେସ ଯଦି ଅଧିକା ଭୋଟ ପାଏ ତାହେଲେ ସେ ଭୋଟ କେଉଁ ଜାଗାରୁ ଆସିବ?
ନାଇଁ, କଂଗ୍ରେସ ଅଧିକା ଭୋଟ ପାଇବ ସେ କଥାଟା ତ ମୁଁ କହିପାରିବିନି ଏବେଠୁ, କିନ୍ତୁ ଏଇ ଯୋଉ ଭୋଟଟା ହାରି ଯଦି କମିଲା, ସେ ତାହେଲେ ନିଶ୍ଚିତ ଭାବରେ ବିଜେଡି ଆଡ଼କୁ ଯିବ।
ହଁ ହଁ
ଆଉ ଅନେକ ସେ ସମ୍ପୂର୍ଣ୍ଣ ଯିବ ତା ନୁହେଁ, ଯଦି ବିଜେପିର ସେଭଳି କିଏ ମାନେ ଗୋଟେ ପ୍ରାର୍ଥୀ, ବିଶ୍ୱାସଯୋଗ୍ୟ, ଲୋକଙ୍କ ଭରସାଯୋଗ୍ୟ ପ୍ରାର୍ଥୀ ହେଲା, ତାହେଲେ ସାଡ଼କୁ ମଧ୍ୟ ଯାଇପାରେ। ଏବେ ଯୋଉ ପ୍ରାର୍ଥୀପତ୍ର ନମିନେସନ ପରେ ଆମେ ସେ କଥା ଉପରେ ଆଲୋଚନା କରିପାରିବା ଯେ ପ୍ରକୃତ କ'ଣ ହବ, କିଏ ଲୋକଙ୍କୁ ବେଶୀ ଛୁଇଁ ପାରୁଛି।
ତଥାପି ଆପଣଙ୍କର ଆକଳନ କ'ଣ, ଦ୍ୱିମୁଖୀ ଲଢ଼େଇ ନା ତ୍ରିମୁଖୀ ଲଢ଼େଇ?
ମୁଁ ତ କହିବି ତ୍ରିମୁଖୀ ଲଢ଼େଇ କହିବିନି, ପ୍ରାକୃତ ଯାହା ବାସ୍ତବ ସ୍ଥିତି ଅଛି ଏଠି ଦ୍ୱିମୁଖୀ ଲଢ଼େଇ ହେବ। ଯଦି ମେଣ୍ଟ ନହେଲା ବିଜେଡି ବିଜେପି ଭିତରେ ଲଢ଼େଇ ହେବ, ଆଉ ଯଦି ମେଣ୍ଟ ହେଉଛି ତାହେଲେ କଂଗ୍ରେସ ସାଙ୍ଗରେ ଲଢ଼େଇ ହେବ। କ୍ଲାସ୍ 1 ଆଉ କ୍ଲାସ୍ 3 ଭିତରେ ଲଢ଼େଇ ଯାହା ହେବ ଆପଣ ଜାଣିପାରୁଥିବେ। ଆଉ
ଯଦି ମେଣ୍ଟ ହୁଏ କଂଗ୍ରେସକୁ ଗୋଟେ ସ୍ପେସ୍ ମିଳିବ, 2 ନମ୍ବର ଦଳ ହେବ ଲଢ଼େଇ କରିବାରେ କଂଗ୍ରେସ, ତ ସେ ସମୟରେ କଂଗ୍ରେସକୁ କିଛି ସୁବିଧା ବା କୌଣସି ପ୍ରକାର ଲାଭ ମିଳିପାରେ କି?
ନାଇଁ, କଂଗ୍ରେସ ତାର ନା ଲାଭ ଏହା ମିଳିବ, କଂଗ୍ରେସ ତାର ସ୍ଥିତିଟାକୁ ସବୁଆଡ଼େ ଜାହିର କରିପାରିବ, କାହିଁକିନା ଅସନ୍ତୁଷ୍ଟ ଭୋଟଟା କଂଗ୍ରେସ ଆଡ଼କୁ ହିଁ ଯିବ। କିନ୍ତୁ କଂଗ୍ରେସ ଏଇ ଯୋଉ ମେଣ୍ଟର ପ୍ରାର୍ଥୀଙ୍କୁ ମୁକାବିଲା କରିକିରି ବିଜୟ ଲାଭ କରିବା ସମ୍ଭାବନା ବହୁତ କମ।
ବିଲକୁଲ, ଏବଂ ଏହାରି ଭିତରେ ସମସ୍ତଙ୍କର ନଜର ରହିବ। ତିନି ଦଳ ପକ୍ଷରୁ ବର୍ତ୍ତମାନ ମଧ୍ୟ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇ ନାହିଁ, ତେଣୁ ତିନି ଦଳ ଯେତେବେଳେ କାର୍ଡ ଖୋଲିବେ ତାପରେ ସବୁକିଛି ସ୍ପଷ୍ଟ ହେବ। କିନ୍ତୁ ଏକଥା ନିଶ୍ଚୟ କି କେନ୍ଦ୍ରାପଡ଼ାର ଲଢ଼େଇ ସର୍ବଦା ରୋଚକ ରହିଆସିଛି ଏବଂ 2024ରେ ମଧ୍ୟ କିଛି ରୋଚକ ଲଢ଼େଇ ହୋଇପାରେ ଏବଂ ତାପରେ ଜଣାପଡ଼ିବ କେନ୍ଦ୍ରାପଡ଼ା ବାସିନ୍ଦା କାହାକୁ ଆଶୀର୍ବାଦ କରୁଛନ୍ତି ଏବଂ କାହାକୁ ପାର୍ଲାମେଣ୍ଟ ପଠାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ ସାମଲ ଏବଂ ଆମ ପ୍ରତିନିଧି ଅଜେଶ ମଲ୍ଲିକ ମଧ୍ୟ ଆମ ସହିତ ରହିଥିବା ପାଇଁ।